Hi friends, welcome my YouTube channel Tiki ଲାଇଫଷ୍ଟାଇଲ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୁଣି ଥରେ ଗୋଟିଏ ଫ୍ରେଶ୍ ବ୍ଲଗ୍। ତ ଆପଣମାନେ ଦେଖିପାରୁଥିବେ ବ୍ୟାଗ୍ରେ ଆମ ଘର, ଆଉ ମୁଁ ଯାଉଛି ବାଡ଼ିକୁ। ତ ବହୁତ ଦିନ ହେଲା ମୁଁ ଆପଣମାନଙ୍କୁ କିଛି ବି ବ୍ଲଗ୍ ସେୟାର କରିନି। ତ କ'ଣ ପାଇଁ ବ୍ଲଗ୍ ସେୟାର କରିନି, ମୋର କ'ଣ ହେଇଛି କ'ଣ ନାହିଁ, ଆଜି ମୁଁ ଏଇ ବ୍ଲଗ୍ରେ ସେୟାର କରିବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଗ ଯାଇକି ବାଡ଼ିରେ ପହଞ୍ଚିଯିବା, ତାପରେ ମୁଁ ଆପଣମାନଙ୍କୁ ସବୁ କଥା କହିବି। ତ I Hope ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଫ୍ରେଣ୍ଡସ୍, କିନ୍ତୁ ମୁଁ ଜମା ବି ଭଲ ନାହିଁ। ତ ମୋର କ'ଣ ହେଇଛି ଆଉ ମୁଁ କ'ଣ ପାଇଁ ବ୍ଲଗ୍ ଦେଉନଥିଲି କି କିଛି ବି ରେସିପି ସେୟାର କରୁନଥିଲି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ 1 ତାରିଖ ଦିନ ଭିଡ଼ିଓ ସେୟାର କରିଥିଲି, ଆଉ ସେଇଟା ହେଲା ତା ପୂର୍ବ ଦିନର ରିସେପସନ୍ ଭିଡ଼ିଓ ଥିଲା। ମାନେ ମୋ ଫ୍ରେଣ୍ଡ ଘରକୁ ଯାଇଥିଲି ଆଉ ସେଠି ମୁଁ ରିସେପସନ୍ ପାଇଁ ଯାଇଥିଲି, ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିଛି। ତ ତାପରେ ମୁଁ ହଠାତ୍ କ'ଣ ହେଲା ଯେ ଆଉ ଆପଣମାନଙ୍କୁ କିଛି ବି ଭିଡ଼ିଓ ସେୟାର କରିନି କି କିଛି ବି ନାହିଁ, ବାସ୍ ଗୋଟେ ଗୋଟେ ସର୍ଟସ୍ ପକାଉଛି ଆଉ ମାନେ କମ୍ୟୁନିଟି ଦେଉଛି, ଆଉ କିଛି ବି ଭିଡ଼ିଓ ମୁଁ ସେୟାର କରୁନି। ତ ହଠାତ୍ ମୋର କ'ଣ ହେଲା କ'ଣ ନାହିଁ, ମୁଁ ଆପଣମାନଙ୍କୁ କିଛି ବି ସେୟାର କରିପାରିନି। ଏମିତି କିଛି ପ୍ରୋବ୍ଲେମ୍ ମାନେ ହେଇଛି, ଫ୍ୟାମିଲି ପ୍ରୋବ୍ଲେମ୍। ଯଦି ମୁଁ ଘର ଲୋକଙ୍କଠୁ ପରମିସନ୍ ପାଏ ତାହେଲେ ମୁଁ ଆପଣମାନଙ୍କୁ ସେୟାର କରିବି ଫ୍ୟାମିଲିରେ କ'ଣ ପ୍ରୋବ୍ଲେମ୍ ହେଇଛି। ତ ବହୁତ ହି ବଡ଼ ଗୋଟିଏ ଦୁର୍ଘଟଣା ହେଇଛି ଆମ ସହିତ। ତ ମୁଁ ଭାବୁଥିଲି ଆପଣମାନଙ୍କୁ ସେୟାର କରିଦେବି, କାରଣ ସେତିକି ବି ଜରୁରୀ ଥିଲା ଆପଣମାନଙ୍କୁ ସେୟାର କରିବା। କିନ୍ତୁ ଘରେ କହିଲେ କି ନା ଏବେ ସେୟାର କରନି, ତ ପ୍ରୋବ୍ଲେମ୍ ହେଇଯିବ, ସେଥିପାଇଁ ମୁଁ ଆଉ ସେୟାର କଲିନି ଆପଣମାନଙ୍କୁ। କିନ୍ତୁ ମୁଁ ସୁବିଧା ସୁଯୋଗ ଦେଖି ଆପଣମାନଙ୍କୁ ନିହାତି ସେୟାର କରିବି। ତ ମାନେ ବହୁତ ବଡ଼ ଗୋଟିଏ ଅଘଟଣ ଘଟିଯାଇଥିଲା ମୋ ବାପାଙ୍କ ସହିତ, ଆଉ ସେଇଟା ମୁଁ ଆଗକୁ ଯଦି ଘର ଲୋକ ପରମିସନ୍ ଦିଅନ୍ତି ତାହେଲେ ମୁଁ ସେୟାର କରିବି ଫ୍ରେଣ୍ଡସ୍, ନିହାତି ସେୟାର କରିବି। ତ ଚାଲନ୍ତୁ ମୁଁ ବାଡ଼ିକୁ ପହଞ୍ଚିଯାଏ ଆଉ ଆପଣମାନଙ୍କୁ ଦେଖେଇବି ଏବେ ଆମ ବାଡ଼ିରେ କ'ଣ କ'ଣ ଅଛି। ଆଉ ଏବେ ବି ଆମ ବାଡ଼ିରେ ବହୁତ ସାରା ପନିପରିବା ଅଛି। ଆଉ ଆପଣମାନଙ୍କୁ ବହୁତ ଦିନ ହେଲା ମୁଁ ଗାର୍ଡ଼େନର କିଛି ବି ଭିଡ଼ିଓ ସେୟାର କରିନି, ତ ଭାବିଲି ଆଜି ଘରେ ବସିଥିଲି ଆଉ ବର୍ଷା ହେଇଛି, ଦେଖନ୍ତୁ ପାଗଟା ସେଥିପାଇଁ କେତେ ସୁନ୍ଦର ହେଇଛି। ଆଉ ଏଇ ପଛପଟ ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖିପାରୁଛନ୍ତି କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ମୋତେ ନା ଗ୍ରୀନ୍ ପରିବେଶ ବହୁତ ପସନ୍ଦ। ବହୁତ ଦିନ ମାନେ ଏତିକି ଦିନ ହେଇଗଲା, ଆଜିକୁ 8 ଦିନ ହେଲା, ଆଜିକୁ 8 ଦିନ ହେଲା ମୁଁ ଘରୁ ବାହାରିନି, କାହା ସହିତ କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ, ମାନେ ଘରେ ହିଁ ଘରେ ହିଁ ରହିଯାଇଥିଲି। ଆଉ ଗୋଟିଏ କଥା ଫ୍ରେଣ୍ଡସ୍, ଆମ ଘରକୁ ସୁମି ଆସିଥିଲା, ଆମ ଘରକୁ ସୁମି ଆସିଥିଲା, ଆସିକି ଆଜି ସେ ପଳେଇଲା। ତଥାପି ମୁଁ ଆପଣମାନଙ୍କୁ ସେୟାର କରିପାରିଲିନି ଆମେ ଦୁଇ ଭଉଣୀ ଘରେ କ'ଣ କରୁଥିଲୁ କ'ଣ ନାହିଁ, କେମିତି ଥିଲୁ, କ'ଣ ପାଇଁ ସିଏ ଆସିଥିଲା ଆଉ ବାପା ମା କୁଆଡ଼େ ଯାଇଥିଲେ ଯେ ସିଏ ଆସିଥିଲା। ତ ଆମେ ଦୁଇ ଭଉଣୀ ହିଁ ଘରେ ଥିଲୁ, କିନ୍ତୁ ତଥାପି ମୁଁ ଆପଣମାନଙ୍କୁ ସେୟାର କରିପାରିଲିନି। ତ ମାନେ କ'ଣ କହିବି ଫ୍ରେଣ୍ଡସ୍, ବହୁତ ବଡ଼ ଦୁଃଖ। ଆଉ ଗୋଟିଏ କଥା, ମୋତେ ଥଣ୍ଡା ଧରିଛି ନା, ହେଇଗଲାଣି 3ରୁ 4 ଦିନ ମୋତେ ଥଣ୍ଡା ଧରିଛି, ଆଉ ଏତେ କାଶ ହେଉଛି, ଏତେ କାଶ ହେଉଛି, ତ ମୁଁ ଭିଡ଼ିଓ ହିଁ ବନେଇ ପାରୁନଥିଲି, ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରିପାରୁନଥିଲି। ଆଜି ଭାବିଲି କି ମୁଁ ଆପଣମାନଙ୍କୁ ସେୟାର କରିନେବି। ଯେଉଁଦିନ ଆପଣମାନେ ଘଟଗାଁର ବ୍ଲଗ୍ ଦେଖିଛନ୍ତି ସେଇଦିନ ମୁଁ ପାର୍ଲର ଯାଇଥିଲି ଆଉ ହେୟାର ମଧ୍ୟ କଟ୍ କରିଦେଇଛି। ଦେଖନ୍ତୁ କେତେ ଛୋଟ ଛୋଟ କରିଦେଇଛି। ଆଗରୁ ଆପଣମାନେ ଦେଖିଥିବେ କେତେ ଲଙ୍ଗ୍ ଥିଲା ଆଉ ଏବେ କେତେ ସର୍ଟ ହେଇଯାଇଛି। ତ ହେୟାର କଟ୍ କରିନେଇଛି ମୁଁ, ପାର୍ଲର ଯାଇଥିଲି ସେଦିନ। ଆଉ ରିସେପସନ୍ ଯେହେତୁ ଥିଲା ନା, ସେଥିପାଇଁ ମୁଁ ଭାବିଲି ଟିକେ ପାର୍ଲର ଯିବି, ଯାଇକି ଟିକେ ହେୟାର ଫେୟାର କଟ୍ କରିଦେଲି ଆଉ ଆଇବ୍ରୋ ସେଭ୍ କରିଦେଲି। ଆଉ ମୋ ଫ୍ରେଣ୍ଡ ଘରକୁ ଯାଇଥିଲି, ତ ସେ ଭିଡ଼ିଓ ତ ମୁଁ ଆପଣମାନଙ୍କୁ ସେୟାର କରିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖି ନାହାନ୍ତି ନା, ତାହେଲେ ସେଟା ଦେଖି ନିଅନ୍ତୁ। ଆଉ ମିଟ୍ ହେଇଥିଲା ମୋର କଲେଜ ଫ୍ରେଣ୍ଡ ମାନଙ୍କର ମିଟ୍ ହେଇଥିଲା। ଅନିଲକୁ ତ ଆପଣମାନେ ଜାଣିଛନ୍ତି, ସେ ସବୁବେଳେ ମୋ ବ୍ଲଗ୍ରେ ଆସେ।
ଆଉ ସିଏ ବି ଆସିଥିଲା ସେଇ ରିସେପସନ୍କୁ। ଆଉ ଆମର କଲେଜର ମେଟ୍ରନ୍ ଆସିଥିଲେ, ସିଏ ତ ମୋ ମା ପରିକା, ମାନେ ଏବେ ପର୍ଯ୍ୟନ୍ତ ବି ସେ ମୋର କଣ୍ଟାକ୍ଟରେ ଅଛନ୍ତି। ମାନେ ଏତେ ବର୍ଷ ହେଇଗଲାଣି, ତଥାପି ସେ ମୋ କଣ୍ଟାକ୍ଟରେ ଅଛନ୍ତି। ଆଉ ସିଏ ମାନେ ବହୁତ ଭଲ ପାଆନ୍ତି ମୋତେ, ବହୁତ। ମାନେ ସେତେବେଳେ ଯେତିକି ଭଲ ପାଉଥିଲେ, ବାସ୍ ସେତିକି ଭଲ ପାଇବା ଏବେ ବି ସେ ମୋତେ ଦିଅନ୍ତି, ବହୁତ ଭଲ ପାଆନ୍ତି। ଆଉ ମାନେ କଲେଜରେ ଥିଲାବେଳେ ତ ଯେତିକି ଭଲ ପାଉଥିଲେ, ତାଠୁ ଏବେ ବହୁତ ଭଲ ପାଇବା, ବହୁତ ସାରା ଭଲ ପାଇବା ଦିଅନ୍ତି ମୋତେ ସିଏ। ତ ଅପା ଆସିଥିଲେ, ଅପାଙ୍କ ସହିତ ବି ମୁଁ ଭିଡ଼ିଓ ସେୟାର କରିଥିଲି ଆପଣମାନଙ୍କୁ। ଆଉ ଦେଖିଥିବେ ଆମର ଜୁନିୟର ଜଣେ ଆସିଥିଲା, ଗୁଗଲି, ସିଏ ମୋର ଜୁନିୟର, ମାନେ ମୋର ତଳ ବ୍ୟାଚ୍ ଥିଲା। ଆଉ ମୀରା ବି ମୋ ତଳ ବ୍ୟାଚ୍ ଫ୍ରେଣ୍ଡ, ତଥାପି ସେ ମୋ ସହିତ ପଢ଼ିଲା, କାରଣ ମୁଁ ଗୋଟେ ବର୍ଷ ଡ୍ରପ୍ କରିଦେଇଥିଲି, ସେଥିପାଇଁ ସେ ମୋ ସହିତ ପଢ଼ିଲା। ଆଉ ତା ସହିତ ବି ମୁଁ ଆପଣମାନଙ୍କୁ ମିଟ୍ କରାଇଥିଲି, ମୀରାର ଭଉଣୀ ସହିତ ମିଟ୍ କରାଇଲି, ଭାଇ ଭାଉଜଙ୍କ ସହିତ ମିଟ୍ କରାଇଲି। ଆଉ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ସେୟାର କରିଥାନ୍ତି, ମାନେ ତା 1 ତାରିଖ ଦିନ ମୁଁ ସେଠି ରହିଥାନ୍ତି ଆଉ ରହିକି ମୁଁ ବ୍ଲଗ୍ ସୁଟ୍ କରିଥାନ୍ତି। ହୋଲ୍ ଡେ ମୀରା କ'ଣ କ'ଣ କରେ ସବୁ ବ୍ଲଗ୍ ମୁଁ ଆପଣମାନଙ୍କୁ ସେୟାର କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ମୋତେ ଘରୁ 12:45 ପାଖାପାଖିରେ କଲ୍ କଲେ ହଠାତ୍ କରିକି ଆଉ ଘରକୁ ଆସିବା ପାଇଁ, ସେଥିପାଇଁ ମୁଁ ବାଧ୍ୟ ହୋଇକି ଘରକୁ ପଳେଇ ଆସିଲି। ଆଉ ଆସିକି ମୁଁ ଆପଣମାନଙ୍କୁ କିଛି ବି ଭିଡ଼ିଓ ସେୟାର କରିପାରିଲିନି। ତ ଚାଲନ୍ତୁ ଏବେ ଦେଖିନେବା ଆମ ବାଡ଼ିରେ କ'ଣ କ'ଣ ଅଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଯେଉଁଠି ଛିଡ଼ା ହେଇଛି, ଏଇଠି ହେଲା ଭେଣ୍ଡି ଗଛ। ମୁଁ ଆପଣମାନଙ୍କୁ ଆଗରୁ ସେୟାର କରିଥିଲି ଭେଣ୍ଡି ଗଛ, କିନ୍ତୁ ପୁରା ଛୋଟ ଛୋଟ ଥିଲା, କୁନି କୁନି ଥିଲା। ଏବେ ବଡ଼ ବଡ଼ ହେଇଯାଇଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ନେଉଛି, ଚାଲ ଦେଖନ୍ତୁ କେତେ ଭେଣ୍ଡି ଆମର ଫଳିଲାଣି। ଆଉ ଏଇଠି ସୂର୍ଯ୍ୟମୁଖୀ ଗଛ ଥିଲା ନା, ଦେଖନ୍ତୁ ସୂର୍ଯ୍ୟମୁଖୀ ଗଛ ଏତିକି ବଡ଼ ହେଇଛି, ଫୁଲ ଫୁଟିବ ଫୁଟିବ ହେଇଛି। ଆଉ ଏଇଠି ଭେଣ୍ଡି ଦେଖନ୍ତୁ, ବର୍ଷା ହେଇଛି, ଆଉ ପାଗଟା ବହୁତ ଥଣ୍ଡା ଥଣ୍ଡା ହେଇଯାଇଛି। ଆଉ ଏମିତିରେ ବି ତ ମୋର ତଣ୍ଟି ବଥା, ସେଥିପାଇଁ ଏମିତି ସବୁ କଥା ଗୁଡ଼ା ଶୁଣାଯାଉଛି ଫ୍ରେଣ୍ଡସ୍। ତ ଛାଡ଼ନ୍ତୁ, ଦେଖନ୍ତୁ ଭେଣ୍ଡି କେତେ ହେଇଛି, ଭେଣ୍ଡି ଫଳିଛି। ଆଉ ଏଇଠି ତ ଆପଣମାନେ ଦେଖିଥିଲେ ଆଗରୁ ଝୁଡ଼ଙ୍ଗ ଥିଲା। ଆଉ ଏଇଠି ଭେଣ୍ଡି ଗଛ ଦେଖନ୍ତୁ, ଭେଣ୍ଡି ଫଳିଛି କେତେ ସାରା ଭେଣ୍ଡି। ଆଜି ମଧ୍ୟ ତୋଳିକି ନିଆ ହେଇଥିଲା, ତଥାପି ଭେଣ୍ଡି। ଆପଣମାନଙ୍କୁ ମୁଁ ଭେଣ୍ଡିର ଗୋଟିଏ ବହୁତ ବଢ଼ିଆ ରେସିପି ସେୟାର କରିବି। ତ ଚାଲନ୍ତୁ ଏବେ ଆଉ କ'ଣ କ'ଣ ଲାଗିଛି ଦେଖିନେବା। ଭେଣ୍ଡି ଏଇଠି ଦେଖନ୍ତୁ, ବାଇଗଣ ଗଛ ଥିଲା, ଗାଈ ଖାଇ ଦେଇଥିଲେ ବାଇଗଣ ଗଛ, ଆସିକି ସବୁ ବାଇଗଣ ଗଛ ଗାଈ ଖାଇ। ଏଇଠି ପୁଣି ଥରେ ଲଗା ହେଇଛି ଗୁଆଁର। ଆଉ ଏଇଠି ଦେଖନ୍ତୁ ଆମର ଗ୍ରୀନ୍ ଚିଲି, ଏଇଠି ଲଙ୍କା ଗଛ, ଲଙ୍କା ବହୁତ ବଡ଼, ବହୁତ ଫଳିଛି। ଏଇଠି ଦେଖନ୍ତୁ ବାଇଗଣ, କଳା ବାଇଗଣଟା। ଆଉ ଏଇଠି ଦେଖନ୍ତୁ ଲଙ୍କା କେତେ ବଡ଼ ବଡ଼ ହେଇଛି। ଲଙ୍କା ମାନେ ଏତେ ବଡ଼ ବଡ଼ ହେଇଛି, କିନ୍ତୁ ଏଗୁଡ଼ା ରାଗ ନାହିଁ ଟୋଟାଲି, ମାନେ କାକୁଡ଼ି ଖାଇଲା ଭଳିଆ ଲାଗୁଛି। ଆଉ ଏଇଠି ପୁଣି ଥରେ ଆମର ବିନ୍ସ ଲାଗିଛି, ବିନ୍ସ ପୁଣି ଥରେ ଲାଗିଯାଇଛି ବିନ୍ସ ଏଇଠି। ଆଉ ଏଇଠି ହେଲା, ଏଇଠି ବି ବିନ୍ସ ଲାଗିଛି ଏଇଠି ଦେଖନ୍ତୁ। ଆଉ ଏଇଠି ହେଲା ପୋଇ ଲାଗିଛି, ବେଶୀ ନାହିଁ, 10 12 15 ମନ୍ଦା ଲାଗିଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଫୁଲ ଫୁଟି କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ପୁଣି ଥରେ ଆମର ଝୁଡ଼ଙ୍ଗ, ଏଇଠି ମୁଁ ଦେଖେଇଥିଲି ଆପଣମାନଙ୍କୁ କି ପିଆଜ ଲଗା ହେଇଥିଲା ଏଇ ଜାଗାଟାରେ, ଖାସ କରିକି ଏଇ ଜାଗାଟାରେ ଏଇଠି ପିଆଜ ସବୁ ରଖା ହେଇଥିଲା ଲାଇନ୍ ଲାଇନ୍ କରିକି। ଆଉ ଏଇ ଜାଗାଟାରେ ଆମର ପିଆଜ ଲାଗିଥିଲା। ଆଉ ପିଆଜ ଉଠେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଏଇଠି ଲାଗିଛି ବୋଲିକି। ମୋର ଡେଲି ରୁଟିନ୍ ଯଦି ଆପଣମାନେ ଦେଖିନାହାନ୍ତି ନା, ତାହେଲେ ଦେଖିଦେବେ, ଡେଲି ରୁଟିନ୍ରେ ଥିଲା। ଆଉ ଏବେ ଦେଖନ୍ତୁ ଝୁଡ଼ଙ୍ଗ ଫଳିଲାଣି। ଝୁଡ଼ଙ୍ଗର ରେସିପି ମୁଁ ଆପଣମାନଙ୍କୁ ପକ୍କା ସେୟାର କରିବି, ବହୁତ ବଢ଼ିଆ ରେସିପି ଗୋଟେ ମୁଁ ଭାବିକି ରଖିଛି। ବାସ୍ ଝୁଡ଼ଙ୍ଗକୁ ବଡ଼ ହେବାକୁ ଦିଅନ୍ତୁ, ଦେଖିବେ ମୁଁ ଝୁଡ଼ଙ୍ଗର ବହୁତ ବଢ଼ିଆ ରେସିପି ଗୋଟେ ସେୟାର କରିବି। କେତେ ଝୁଡ଼ଙ୍ଗ ଲାଗିଛି ଦେଖନ୍ତୁ, କେତେ ଝୁଡ଼ଙ୍ଗ ଲାଗିଛି। ଆଉ ଏପଟେ ରହିଲା ଆମର ଗୁଆଁର। ଗୁଆଁରରେ ତ ଜାଣିଛନ୍ତି ଆପଣମାନେ କେତେ ସାରା ଭିଟାମିନ୍ସ ଅଛି। ଆମର ସବୁବେଳେ ବାଡ଼ିରେ ନା ବିନ୍ସ, ଗୁଆଁର, ଝୁଡ଼ଙ୍ଗ ଯାହାହେଲେ ବି ହୁଏ, ମାନେ ଗ୍ରୀନ୍ ଭେଜିଟେବୁଲଟା ଆମ ବାଡ଼ିରେ ସବୁବେଳେ ହେଉଥିବ। ଆଉ ଆମ ବାଡ଼ିରେ ନା ସବୁ ଜିନିଷ ଆଭେଲେବୁଲ୍ ଥାଏ, କିଛି କିଣିବା ପାଇଁ ପଡ଼େନି ଆମକୁ। ଆଉ ଏଇଠି ଦେଖନ୍ତୁ ବୋଇତାଳୁ ଡଙ୍କଟା ବି ଅଛି, ମାନେ କଖାରୁ ଡଙ୍କଟା। ଆପଣମାନେ କଖାରୁ କହୁଥିବେ, ଆମର ଏପଟେ ବୋଇତାଳୁ କୁହାହୁଏ, ସେଥିପାଇଁ ମୋ ପାଟିରୁ ହଠାତ୍ କରିକି ବାହାରି ଯାଉଛି ବୋଇତାଳୁ। ତ ଏଇଠି ଦେଖନ୍ତୁ କେତେ ସାରା ହେଇଛି। ଆଉ ଝୁଡ଼ଙ୍ଗ ଫୁଲ କେତେ ହେଇଛି ଦେଖନ୍ତୁ, କେତେ ହେଇଛି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆମ ବାଡ଼ିର ଭ୍ୟୁ। ଆପଣମାନଙ୍କୁ କେମିତି ଲାଗିଲା ମୋ ଗାର୍ଡ଼େନ୍ ପୁଣି ଥରେ କମେଣ୍ଟ କରିକି ମୋତେ ଜଣେଇବେ। ଆଉ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରୁନଥିଲି, କିନ୍ତୁ ଆଜିଠୁ ପୁଣି ଥରେ ମୁଁ କଣ୍ଟିନ୍ୟୁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ତ ପ୍ଲିଜ୍ ସମସ୍ତେ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମାନେ ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କୁ, ତାକି ମୋତେ ଖୁସି ଲାଗିବ ଭିଡ଼ିଓ ସେୟାର କରିବା ପାଇଁ। ମୁଁ 8 ଦିନ ହେଲାଣି ଭିଡ଼ିଓ ଦେଇନି, ତ ମୋତେ ଭଲ ଲାଗୁନଥିଲା, ଆପଣମାନଙ୍କୁ କିଛି ସେୟାର କରିପାରୁନଥିଲି। ଆଜି ଟିକେ ରିଲାକ୍ସ ଫିଲ୍ ଲାଗିବ। କେମିତି ମାନେ ମୋତେ ଲାଗୁଥିଲା ନା, ମାନେ ଫାଷ୍ଟ ଫାଷ୍ଟ ନୂଆ ନୂଆ ବ୍ଲଗ୍ କରୁଛି ଆଉ କ'ଣ କହିବି କ'ଣ ନାହିଁ, ଏମିତି ଟିକେ ମୋତେ ଡର ଲାଗିଯାଉଥିଲା। କିନ୍ତୁ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିନେଲି ତାପରେ ଆଉ କିଛି ଲାଗିଲାନି। କଣ୍ଟିନ୍ୟୁ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିବି, ମାନେ ସବୁଦିନ ଡେଲି ରୁଟିନ୍ ଆପଣମାନଙ୍କୁ ସେୟାର କରିବି, କ'ଣ କ'ଣ ସବୁ କରୁଛି କ'ଣ ନାହିଁ। ଆଉ ମାନେ ଘରେ ମୋତେ ଟିକେ ବାପାଙ୍କ ପାଖରୁ ପରମିସନ୍ ନେବା ପାଇଁ ପଡ଼ିବ, ଆଉ ପରମିସନ୍ ନେଇସାରିଲା ପରେ ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିନେବି। ତ ବହୁତ ମାନେ ବହୁତ କଷ୍ଟରେ ମୁଁ ରହିଲି 8 ଦିନ ଫ୍ରେଣ୍ଡସ୍, ବହୁତ କଷ୍ଟରେ ରହିଲି। ତ ଏବେ ଆଉ କିଛି ବି ଟେନସନ୍ ନାହିଁ। ଯେମିତି ଭିଡ଼ିଓ ଆସୁଥିଲା ଟେକ୍ସ ଚ୍ୟାନେଲରେ, ଯେମିତି ଭିଡ଼ିଓ ଆସୁଥିଲା ବ୍ଲଗ୍ସ ଚ୍ୟାନେଲରେ, ସେମିତି ପୁଣି ଥରେ ଭିଡ଼ିଓ କଣ୍ଟିନ୍ୟୁ ଆସିବ। ଆଉ ଯଦି ଆପଣମାନେ ମୋ ଟେକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିନେବେ, ଆଉ ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଆଉ ଡେରି କରିବିନି, ଆଉ ବେଶୀ କିଛି କଥା କହିବିନି। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିନେବି। Good evening friends, bye bye, Jay Jagannath.